ନମସ୍କାର, ଆଜି ଆମେ ବହୁତ ଟେଷ୍ଟି, ସମସ୍ତଙ୍କର ବହୁତ ପସନ୍ଦ ଆଳୁଚପ୍ ବନେଇବା। ଆଳୁଚପ୍ ଓଡ଼ିଶାର ଗୋଟେ ବହୁତ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ଏଇ ଆଳୁଚପ୍କୁ ଆଜି ଆମେ ବହୁତ କମ୍ ସମୟରେ ଆଉ ବହୁତ ସହଜ ୱେରେ ବନେଇବା। ଆଳୁଚପ୍ ବନେଇବା ପାଇଁ ଫାଷ୍ଟରେ ମୁଁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ପ୍ରେସର କୁକର୍ରେ ସିଝେଇ ନେଉଛି। 3ଟା ହୁଇସିଲ୍ ଆସି ସାରିବା ପରେ ଆଳୁ ଆମର ସିଝି ଯାଇଛି। ଆଳୁକୁ ଏବେ ମୁଁ ବାହାର କରିନେଉଛି। ଏହାଦ୍ୱାରା ଆଳୁ ଥଣ୍ଡା ବି ହେବ, ତା ସହିତ ଡ୍ରାଏ ବି ରହିବ। ଆଳୁ ଥଣ୍ଡା ହେବା ଭିତରେ ଆମେ ମସଲାକୁ ରେଡ଼ି କରିନେବା। ମସଲା ପାଇଁ ମୁଁ 7 କୋଳା ରସୁଣ, ହାଫ୍ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଅଦା, ରସୁଣ, ଲଙ୍କାକୁ ଗ୍ରାଇଣ୍ଡରରେ ଖଦଡ଼ିଆ କରିକି ପେଷ୍ଟ କରିନେବା, କିମ୍ବା ଏଥିରେ ଆପଣ ଅଦା, ରସୁଣ, ଲଙ୍କାକୁ କୁଟିକି ମଧ୍ୟ ନେଇପାରିବେ। ଏହାକୁ ବିଲକୁଲ ବି ପେଷ୍ଟ କରିବେନି। ଏବେ ଏଥିରେ ମୁଁ ମସଲାକୁ ଖଦଡ଼ିଆ କରିକି ବାଟି ନେଇଛି। ଆମେ ଯେଉଁ ସିଝା ଆଳୁ ରଖିଥିଲେ, ଆଳୁ ପୁରା ଥଣ୍ଡା ହେଇଯାଇଛି। ଆଳୁର ଚୋପାକୁ ବାହାର କରିଦେଇଛି। ଏବେ ଆମେ ଆଳୁକୁ ଚକଟି ନେବା। ଆଳୁକୁ ଆମେ ଏଠି ପୁରା ମାସ୍ କରିବାନି, ଛୋଟ ଛୋଟ ପିସ୍ ରଖିବା। ଆଳୁକୁ ଆମେ ପ୍ରେସର କୁକରରେ ପାଣିରୁ ବାହାର କରିକି ଥଣ୍ଡା କରିଥିଲେ, ସେଥିପାଇଁ ଆଳୁ ଡ୍ରାଏ ହେଇଯାଇଛି। ଏହାଦ୍ୱାରା ଆମର ଆଳୁ ମସଲା ପରଫେକ୍ଟ ବନିଥାଏ। ଏବେ ଆମର ଆଳୁ ଚପ୍ର ମେନ୍ ମସଲାକୁ ବନେଇବା। ଏଇ ମସଲା ଦ୍ୱାରା ହିଁ ଆଳୁ ଚପ୍ ବହୁତ ଟେଷ୍ଟି ବନିଥାଏ। ମସଲା ବନେଇବା ପାଇଁ ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଛି। ଆପଣ ଏଥିରେ କଡ଼େଇ ବି ନେଇପାରିବେ। ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଗୋଟା ସୋରିଷ, ହାଫ୍ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆକୁ ମୁଁ କୁଟିକି ଦୁଇ ଦୁଇ ଫାଳ କରିଦେଇଛି, ତାକୁ ବି ତେଲରେ ପକାଇଦେବା। ଗୋଟା ଧନିଆରେ ବି ଆଳୁ ମସଲାରେ ବହୁତ ଭଲ ଟେଷ୍ଟ ଆସିଥାଏ। 2 ଚାମଚ ବାଦାମ ମଞ୍ଜି ଦେବା। ବାଦାମ ମଞ୍ଜିକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ବାଦାମ ମଞ୍ଜି ଭଲସେ ଭାଜି ହେଇଗଲା ପରେ ଏବେ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେବା। ଆମେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଖଦଡ଼ିଆ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ଏହି ମସଲାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଆଳୁଚପ୍ ପାଇଁ ଏତିକି ହିଁ ମେନ୍ ମସଲା, ଆଉ ଏଥିରେ କିଛି ବି ଏକ୍ସଟ୍ରା ମସଲା କିମ୍ବା କିଛି ବି ପାଉଡ଼ର ମସଲା ଦରକାର ନାହିଁ। ଅଦା ରସୁଣ ଛେଚାରେ ହିଁ ଆଳୁଚପ୍ରେ ଭଲ ଟେଷ୍ଟ ଆସିଥାଏ। ଲାଷ୍ଟରେ ମୁଁ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି ଆଉ ସଙ୍ଗେ ସଙ୍ଗେ ଗ୍ୟାସକୁ ଅଫ୍ କରିଦେଉଛି। ଚକଟିକି ରଖିଥିବା ଆଳୁରେ ଭଜା ମସଲାକୁ ପକାଇଦେବା। ଏବେ ଏଥିରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, କିଛି ଭୁସୁଙ୍ଗା ପତ୍ର ମଧ୍ୟ ମସଲାକୁ ଭାଜିବା ଟାଇମ୍ରେ ଆଡ଼୍ କରିପାରିବେ। ଏବେ ଏସବୁକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଫ୍ରାଏ କଲାବେଳେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ମୁଁ ଏକ୍ସଟ୍ରା ଲୁଣ ପକାଉନି। ଯଦି ଆପଣଙ୍କୁ ଆଳୁ ମସଲାରେ ଲୁଣ କମ୍ ଲାଗୁଥିବ, ଏଥିରେ ଏକ୍ସଟ୍ରା ଲୁଣ ଆଡ଼୍ କରିପାରିବେ। ଏବେ ଆମର ଆଳୁଚପ୍ ପାଇଁ ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ତେଲ ହାତ ହେଇକି ଆଳୁ ମସଲାରୁ ଲେମ୍ବୁ ସାଇଜ୍ର ଚକଟା ନେଇକି ଗୋଲ ଗୋଲ କରିନେଉଛି। ଏମିତିକା ସବୁ ଆଳୁକୁ ଗୋଲ ଗୋଲ ସେପ୍ ଦେଇଦେବା। ଏବେ ଆମେ ବେସନର ଘୋଳକୁ ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲରେ 2 କପ୍ ବେସନ ଦେଉଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଉଛି। ପ୍ରଥମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବେ ସବୁ ଜିନିଷ ମିଶିଗଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବେସନର ଘୋଳ ପ୍ରସ୍ତୁତ କରିବା। ଘୋଳକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି। ବେସନର ଘୋଳକୁ ପ୍ରସ୍ତୁତ କରିବା ଭିତରେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ଏହାଦ୍ୱାରା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବେସନର ଘୋଳର କନସିଷ୍ଟେନ୍ସିକୁ ମୁଁ ଏତିକି ଠିକ୍ ରଖିଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହଁ। ଏବେ ଆମର ବେସନର ଘୋଳ ସହିତ ଆଳୁ ମସଲା ରେଡ଼ି ଅଛି। ଏବେ ଆମେ ଆଳୁ ଚପକୁ ଛାଣିବା। ଆଳୁ ଚପକୁ ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗୋଟେ ଗୋଟେ ଆଳୁର ବଲ୍ ନେଇକି ତାକୁ ବେସନ ଘୋଳରେ ବୁଡ଼େଇକି ତେଲରେ ପକାଇବା। ଏମିତିକା ଗୋଟେ ପରେ ଗୋଟେ ବଲ୍କୁ ବେସନର ଘୋଳରେ ଡିପ୍ କରିକି ତାପରେ ତାକୁ ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି।
ଆଳୁଚପକୁ ଛାଣିବା ପାଇଁ ତେଲ ଟିକେ ଅଧିକା ଦରକାର ହେଇଥାଏ, ସେଥିପାଇଁ ଆଳୁଚପକୁ ଛାଣିବା ପାଇଁ ଛୋଟ ସାଇଜ୍ର କଡ଼େଇ ୟୁଜ୍ କରିବେ। ତେଲରୁ ଛୋଟ ଛୋଟ ବେସନ ପକୁଡ଼ି ଗୁଡ଼ିକୁ ବାହାର କରିନେବା। ଆଳୁଚପ୍ ଉପରେ ବେସନର ଲେୟାର ଟିକେ ମୋଟା ହେଲେ ହିଁ ଆଳୁଚପ୍ ଖାଇବା ପାଇଁ ଭଲ ଲାଗିଥାଏ। ସେଥିପାଇଁ ବେସନରେ ଖାଇବା ସୋଡ଼ା ଗୋଟେ ପିଞ୍ଚ ନିଶ୍ଚୟ ଆଡ଼୍ କରିବେ। କିଛି ସମୟ ପରେ ଆଳୁଚପ୍ ଆମର ଡିପ୍ ଫ୍ରାଏ ହେଇଯାଇଛି। ଏବେ ତାକୁ ତେଲରୁ ବାହାର କରିନେବା। ବର୍ଷା ଦିନରେ ଗରମ ଗରମ ଆଳୁଚପ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିତ ଥରେ ଟ୍ରାଏ କରିବେ। ମୁଁ ଗୋଟେ ଆଳୁଚପକୁ ଛିଣ୍ଡେଇକି ଦେଖାଉଛି। ଯଦି ଆଳୁଚପ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।